ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ବହୁତ ଭଲରେ ଅଛି। ତ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ, ସେମିତି ଲାଗି ରହିଥାଉ। ଆପଣମାନଙ୍କ ଭଲ ପାଇବା ନ ରହିଲେ ମୁଁ କେମିତି ଆଗକୁ ଯିବି? ତେଣୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ରହିଥାଉ। ତ ଆପଣଙ୍କୁ ବି ଭଲ ପାଇବା ମୋର ସବୁବେଳେ ଆପଣଙ୍କ ଉପରେ ରହିଥାଉ। ତ ମାମୁନି ସୁନା ଉଠି ନାହାନ୍ତି। ଆଜି ଖରା ଦେଖେଇଲାଣି। ଖରା ଯେତିକି କରୁଛି ତା ନୁହେଁ, ପ୍ରବଳ ଗରମ କରୁଛି। ସେଇ ଗରମ ଭିତରେ ବି ଆମକୁ ଆମର କାର୍ଯ୍ୟକ୍ରମ ସବୁ କରିବା ପାଇଁ ପଡ଼ିବ। ବ୍ଲଗ୍ ତ ଡେଲି କରିବା ପାଇଁ ପଡ଼ିବ। ଆପଣଙ୍କୁ ବ୍ଲଗ୍ କରି ସେୟାର ନ କଲେ କେମିତି ହେବ? ନିହାତି ତ ବ୍ଲଗ୍ କରିବାକୁ ପଡ଼ିବ। ତେଣୁ ଆଉ ଡେରି କରିବାନି, ଆସନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ମାମୁନି, ଉଠି ପଡ଼ିଲୁ? ଏଇ ଏତେ ଶୀଘ୍ର ଉଠି ପଡ଼ିଲୁ ଆଜି? ଏତେ ଶୀଘ୍ର ଦାନ୍ତ ଘଷିଲୁଣି ବି?
ମୁଁ ବହୁତ ଶୀଘ୍ର ଉଠିଲିଣି। ଆପଣମାନେ ଭାବୁଛନ୍ତି ଲେଟ୍ରେ ଉଠୁଛି ବୋଲିକି ନା, ମୁଁ ବହୁତ ଶୀଘ୍ର ଉଠିଲିଣି। ମୁଁ ଖାଲି ପାଠ ପଢ଼ୁଥିଲି।
ଓ, ଭିତରେ ସେ ପାଠ ପଢ଼ୁଥିଲା ଆଜି, ତେଣୁ ବହୁତ ଶୀଘ୍ର ସେ ଉଠିଲାଣି। କିନ୍ତୁ ଭିତରେ ପାଠ ପଢ଼ୁଥିଲା, ଡେରିରେ ଟିକେ ଆସିଲା। ଆଉ ବର୍ତ୍ତମାନ ଦାନ୍ତ ଘଷି ଘଷି ଆସିଛି। ହଉ, ଦାନ୍ତ ଘଷି ଘଷି ଗୋଟେ ସ୍ୱାଗତ ଦେଇଦେ ତୋ ସାଙ୍ଗମାନଙ୍କୁ। ତୋ ସାଙ୍ଗମାନଙ୍କୁ ଟିକେ କହିଦେ।
ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଖାଲି ପାଟିର ଟିକେ ବ୍ରସ୍ ଛୁପ ରହିଯାଇଛି, ତେଣୁ ସେ କହିଛି, ଆପଣମାନଙ୍କୁ ନିବେଦନ କରିଛି, ଆଉ ତା କଥା ଟିକେ ରଖିବେ। ଏ ଜାଣିଛ ନା, କାଲି ଲକ୍ଷ୍ମୀ ଆସିଥିଲେ ଆମ ଘରକୁ? ତମେ ଜାଣିପାରିଲ ନା? ଜୁତା ମାଡ଼ିକି ଆସିଥିଲେ କି ଘେରକୁ ଆସିଥିଲେ, ମୁଁ ତ କହିପାରିବିନି। କିନ୍ତୁ ଦେଖ, ଘର ସାମ୍ନାରେ ଗୋବର ପୁରା ଭର୍ତ୍ତି। ତାକୁ ଦି ଢମା ହେଇ ଟେକିକି ରଖିଦିଆହେଇଛି। ତମେ ଯାଅ, ଟିକେ ନେଇ ଆସିବ। ଲକ୍ଷ୍ମୀକି ଫିଙ୍ଗନି ନା, ଜମା ଲକ୍ଷ୍ମୀକି ଫିଙ୍ଗନି। ଦେଖୁଛ ନା, ଦି ଢମା ଭର୍ତ୍ତି ହେଇକି ଅଛି। ଯାଅ ଯାଅ, ନେଇ ଆସିବ, ଯାଅ। ହୁଁ, ତମେ ଲକ୍ଷ୍ମୀ କିସ ତମକୁ ପସନ୍ଦ ହଉନି ନା?
ନା, ସେ ଜୁତା ମାଡ଼ିକି।
ଜୁତା ସବୁ ନାହିଁ, ଚିହ୍ନ ନାହିଁ, ଜୁତା ଚିହ୍ନ ନାହିଁ ନା, ଜୁତା ଚିହ୍ନ ପୁରା ନାହିଁ। ଜୁତା ଚିହ୍ନ ନାହିଁ, ତା ଖୁରା ଚିହ୍ନ ଅଛି, ଖୁରା ଚିହ୍ନ ଅଛି। ଯାଅ, ପ୍ରବଳ ମାତ୍ରାରେ ଆମର ଘର ଦ୍ୱାର ସାମ୍ନାଟା ଖାଲି ଗୋବରରେ ଭର୍ତ୍ତି ହେଇଥିଲା। ତାକୁ ଦି ଢମା ପୂରେଇକି ରଖିଦେଇଛେ, ନେଇ ଆସ।
ଜଗିଥିଲେ ଘରୁ କଣ ବ୍ୟାଟେରୀ ଫ୍ୟାଟେରୀ ଚୋରି?
ବ୍ୟାଟେରୀ ଚୋରି ହେଉଛି ଯେଉଁ ଗୋରୁ ଜଗି ଲକ୍ଷ୍ମୀ ତାହେଲେ ଜଗିଥିଲେ ବୋଧେ। ବ୍ୟାଟେରୀ ଚୋରି ହେଉଛି, ଦୁଇଟା ଗାଡ଼ିର ବ୍ୟାଟେରୀ ଚୋରି ହେଇଗଲାଣି। କାଳେ ଆଉ ଗୋଟେ ଗାଡ଼ିର ବ୍ୟାଟେରୀ ଚୋରି ହେଇଯିବ। ଲକ୍ଷ୍ମୀ କାଲି ରାତି ସାରା। ଦେଖନ୍ତୁ କେତେ ବଡ଼ ଗଞ୍ଜା ଆମ ଘର ରଖାଯାଇଛି, ସିଏ ପୁରା ମଣିଷକୁ କାମୁଡ଼ି ଦେବ। ଏତେ ବଡ଼ ଗଞ୍ଜା କେଉଁଠି ପାଇଲ?
ଏଇଟା ଥିଲା ଘରୁ।
ଥିଲା। ତାକୁ କ'ଣ ଖାଇତେ ଦେଇଛ?
ଚାଉଳ ଖାଉଛି, ଧାନ ଖାଉନି।
ହଁ ଲୋ ଝିଅମାନେ, ଦେଖିବ ଲୋ, ନହେଲେ ତମକୁ କାମୁଡ଼ି ଦେବ କେତେବେଳେ। ତମ ପାଖକୁ ଯାଉଛି ନା ଖାଇବା ପାଇଁ? ଯାଉଛି ନା? ହଁ, ତାହେଲେ ତମେ ତାକୁ ପୋଷା ମନେଇ ଦେଲଣି ନୁହେଁ? ଆଁ, ଦେଖନ୍ତୁ, ମକା କାଲି ଆସିଥିଲା। ଗ୍ୟାସ୍ର ପୋଡ଼ିକି ମୁଁ ଖାଉଛି, କିନ୍ତୁ ଗ୍ୟାସ୍ ପୋଡ଼ା ଟେଷ୍ଟ ଲାଗୁନି। ଚୁଲିର ପୋଡ଼ା ବହୁତ ସୁନ୍ଦର ଲାଗେ, ଗ୍ୟାସ୍ ପୋଡ଼ା ଏତେ ଭଲ ଲାଗୁନି। ଲୋ ମୁନି, ମୁଁ ମକା ଖାଇବି କି ଲୋ? ମକା ଖାଇବୁ କି? ପଖାଳ ଖାଉଛୁ? ହଁ, ତୋତେ ଭୋକ ଲାଗିବନି, କାଲି ରାତିରୁ ଖାଇନୁ, ଶୋଇପଡ଼ିଥିଲୁ। ପଖାଳ ଖାଇଦେ ହେଲା। ମକା ଗୁଡ଼ା ଏତେ ଭଲ ଲାଗୁନି, ନିଆଁର ପୋଡ଼ିନେ ଚୁଲିର ବହୁତ ବଢ଼ିଆ ଲାଗେ। ଗ୍ୟାସ୍ ପୋଡ଼ା ଏତେ ଭଲ ଲାଗୁନି। ସବୁ ହେଇଯାଇଛି ଦେଖ, ପଣସଟା ସବୁ ହେଇଯାଇଛି। ତାକୁ ଟେକିକି ଫିଙ୍ଗି ନେଇଯାଅ, ଦି ଚାରି ଜଣ ଲୋକ ଡାକିକି। ମଞ୍ଜି ନା? ମଞ୍ଜି ମୁନି ପାରଉଛି। ପୁରା ପଣସ ସବୁ ହେଇଯାଇଛି, ତାକୁ ନେଇଯାଅ, ଶ୍ମଶାନ ନେଇଯାଅ। ତତେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ହାଁ, କୁଆଡ଼େ ଯାଉଛୁ? ଆ ଆ ଆ ଆ, ମାଡ଼ ଖାଇବୁ। ଦେଖନ୍ତୁ କେତେ ବଡ଼ କୁକୁଡ଼ା ଆମର ଆଜି ଘର ପଶିକି ସବୁ ଆଜି ନଷ୍ଟ କରିଦେଇଛି ଜିନିଷ। ଆ ପଳେଇ ଆ ଆ ଆ ଆ ପଳେଇ ଆ ଆ ଆ।
ଆପଲିଆ ଆଇଲୁ। ଆ ଆ ଆ, ଆଇଲୁ କିରେ? ଏପଟେ, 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 ଏପଟେ। କେତେ ଫୁଲ ତୁ ଆଜି କାମୁଡ଼ିକି ପକେଇଛୁ, କେତେ ଫୁଲ ଆଜି ନଷ୍ଟ କରୁଛୁ। ହାଁ, ଏତେ ଫୁଲ ନଷ୍ଟ କରୁଛୁ। ଆଜି କ'ଣ ଗୋଟେ ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଇଟିଲି ସୁଜିର ଆଉ ପିଆଜ, ସୁଜି, ବିଟ୍, ଗାଜର ଆଉ ଚିନି ପକେଇକି ଗୋଟେ ଇଟିଲି ପିଠା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଥିଲିନି, ମୁଁ ଡ୍ୟୁଟିରେ ଯାଇଥିଲି। ଆଉ ଇଏ ଆମର ମାମା କରିଛି। ମାମା ମାନେ ଜାଣିଥିବେ, ମୋର ବୋହୂ ଆସିଲାକୁ ସିଏ କରିକି ରଖିଛି, ବହୁତ ସୁନ୍ଦର ଦେଖାହେଉଛି। ମୁଁ କରିନାହିଁ। ଦେଖନ୍ତୁ, ଖାଇ ଦେଖିବା, ଖାଇବା କେମିତି ଲାଗୁଛି। ନିଶ୍ଚିନ୍ତ ଖାଇବା। ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆସିକି ମୁଁ ଏତେ ବଡ଼ କୁକୁଡ଼ା ଗୋଟେ ଆଣିଛନ୍ତି ଯେ ଆମର ସବୁ ଘର ଆଜି ଫିଙ୍ଗି ଫୁଙ୍ଗା ଦେଇକି ନଷ୍ଟ କରିଦେଇଛି। ତାକୁ ଧରୁଥିନି, ମୁଁ ଧରିପାରିଲି ନାହିଁ, ମୁଁ ପଳେଇ ଆସିନି, ଥକିଗନି ପୁରା। ରହୁଛି, ଗୁଡ଼୍ ବାଏ।